ସୁପ୍ରଭାତମ ପିଲାମାନେ, ମୋର ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକି ସୁସ୍ୱାଗତ। ପ୍ରତ୍ୟେକ ଦିନ ତ ମୁଁ ପଢ଼ଉଛି, ପଢ଼ଉଛି ନା ନାଇଁ? ଆଜି ତମମାନେ ମୋତେ କୋଶ୍ଚିନ୍ ପଚାରିବ, ମୁଁ ଖାଲି ଶୁଣିବି, ତାର ଉତ୍ତର ଦେବି। ଆଉ ଆସିବ ଯଦି ଦେବି, ନହେଲେ ନାହିଁ। ଆଉ ଭଉଣୀ ପ୍ରଶ୍ନ ପଚାରିବା।
1 କିଗ୍ରା ସମାନ ଡ୍ୟାସ୍ ଗ୍ରାମ।
ଏଇ ଭଉଣୀ ପଚାରିଲେ 1 କିଗ୍ରା ସମାନ ଡ୍ୟାସ୍ ଗ୍ରାମ। କୋଉ ଭାଇ ଉତ୍ତର ଦେଇପାରିବେ? 1 କିଗ୍ରା ସମାନ ଡ୍ୟାସ୍ ଗ୍ରାମ। 1000 ଗ୍ରାମ। ପଚାରନ୍ତୁ, ପଚାରିବା।
1 ମିନିଟ୍ ଡ୍ୟାସ୍।
ବଡ଼ ପାଟିରେ ପଚାର। 1 ଘଣ୍ଟା ଡ୍ୟାସ୍ ମିନିଟ୍। 1 ଘଣ୍ଟା କେତେ ମିନିଟ୍? 60 ମିନିଟ୍। ପଚାର।
ଡ୍ୟାସ୍ ହରଣ 7 ସମାନ 9।
ଡ୍ୟାସ୍ ହରଣ 7 ସମାନ 9। ବଢ଼ିଆ ପ୍ରଶ୍ନ ପଚାରିଲେ। କହିବା, କହିବା। 63। ବହୁତ ସୁନ୍ଦର ପ୍ରଶ୍ନ। ପଚାର, ପଚାରିବା ପ୍ରଶ୍ନ। ପଚାର।
ଛଅଟି ଗାଈର କେତେ?
ଛଅଟି ଗାଈର କେତୋଟି ଗୋଡ଼ ପଚାରିଲେ। ଗୋଟିଏ ଗାଈର ଚାରୋଟି ଗୋଡ଼, ତାହେଲେ ଛଅଟି ଗାଈର କେତୋଟି ଗୋଡ଼? କେତୋଟି ଭଉଣୀ? 24ଟି ଗୋଡ଼। ବହୁତ ବଢ଼ିଆ।
ଆଠଟି ଗାଈର କେତୋଟି ଗୋଡ଼?
କ'ଣ?
ଆଠଟି ଗାଈର କେତୋଟି ଗୋଡ଼?
ଆଠଟି ଗାଈର କେତୋଟି ଗୋଡ଼? ସେ ଏକା ପ୍ରଶ୍ନ, ଅଲଗା ପ୍ରଶ୍ନ କ'ଣ ପଚାର। ହଁ, ପଚାର, କ'ଣ ପଚାରିବ? ତିନୋଟି ବଗର କେତୋଟି ଗୋଡ଼? ବଢ଼ିଆ ପ୍ରଶ୍ନ ପଚାରିଲେ। କହିଲ ଉତ୍ତର। ତିନୋଟି ବଗର କେତୋଟି ଗୋଡ଼? ଗୋଟିଏ ବଗର କେତୋଟି ଗୋଡ଼? ଦୁଇଟି। ତିନୋଟି ବଗର କେତୋଟି ଗୋଡ଼? ଛଅଟି। ପଚାରିବା ପ୍ରଶ୍ନ।
ଗୋଟିଏ ଇଟାର କେତୋଟି ଧାର?
ଗୋଟିଏ ଇଟାର କେତୋଟି ଧାର? 12ଟି ଧାର। ବଢ଼ିଆ, ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ହଁ, ପଚାରିବା।
ଗୋଟିଏ କଙ୍କଡ଼ାର କେତୋଟି ଗୋଡ଼?
ଗୋଟିଏ କଙ୍କଡ଼ାର କେତୋଟି ଗୋଡ଼? ଗୋଟିଏ କଙ୍କଡ଼ାର କେତୋଟି ଗୋଡ଼? 10ଟି ଗୋଡ଼। ପାର୍ଥିବୀ ଭାଇ, ପ୍ରଶ୍ନ ପଚାର। ପାଞ୍ଚଟି କୁକୁଡ଼ାର କେତୋଟି ଗୋଡ଼? ପାଞ୍ଚଟି କୁକୁଡ଼ାର କେତୋଟି ଗୋଡ଼? 10ଟି ଗୋଡ଼। ହଉ, ପ୍ରଶ୍ନ ପଚାରିବା ବରୁଣ ଭାଇ।
9 କିଗ୍ରା 150 ଗ୍ରାମ ଡ୍ୟାସ୍ ଗ୍ରାମ।
9 କିଗ୍ରା 150 ଗ୍ରାମ ସମାନ ଡ୍ୟାସ୍ ଗ୍ରାମ। 9 କିଗ୍ରା 150 ଗ୍ରାମ ସମାନ ଡ୍ୟାସ୍ ଗ୍ରାମ।
9150।
9150 ଗ୍ରାମ। ହଁ, ପ୍ରଶ୍ନ ପଚାରିବା।
3 ଘଣ୍ଟା ସମାନ ଡ୍ୟାସ୍ ମିନିଟ୍।
3 ଘଣ୍ଟା ସମାନ ଡ୍ୟାସ୍ ମିନିଟ୍। 3 ଘଣ୍ଟା ସମାନ ଡ୍ୟାସ୍ ମିନିଟ୍। 1 ଘଣ୍ଟା 60 ମିନିଟ୍। 3 ଘଣ୍ଟା ସମାନ କେତେ ମିନିଟ୍? ଶହେ କେତେ ମିନିଟ୍?
180 ମିନିଟ୍।
180 ମିନିଟ୍। କୋଶ୍ଚିନ୍ ପଚାରିବ, ପଚାର।
ଛଅଟି ଛେଳିର କେତୋଟି ଗୋଡ଼?
ଗୋଟେ ଛେଳିର କେତେଟା ଗୋଡ଼ ତମେ କୁହ?
ଚାରୋଟି।
ଚାରୋଟି। ଛଅଟି ଛେଳିର କେତୋଟି ଗୋଡ଼? ଛଅଟି ଛେଳିର କେତେଟା ଗୋଡ଼? କେତୋଟି ଗୋଡ଼ ଛଅଟି ଛେଳିର?
ଛଅଟି ଛେଳିର।
ଛଅଟି ଛେଳିର କେତୋଟି ଗୋଡ଼?
24ଟି।
24ଟି ଗୋଡ଼। ପ୍ରଶ୍ନ ପଚାର।
ଏକଟି ଛେଳିର ଦାମ।
ହଁ, ଏକଟି ଛେଳିର ଦାମ
27।
କେତେ?
27। ତେବେ ଛଅଟି ଛେଳିର ଦାମ।
ଏମିତି ପ୍ରଶ୍ନ ସମାଧାନ ହେଇପାରିବ? ଆଉ ପ୍ରଶ୍ନ? ଠିକ ନା ଭୁଲ ନା କ'ଣ ପଚାରୁଛୁ? କ'ଣ ପଚାରୁଛୁ? ବଡ଼ ପାଟିରେ ପଚାରେ। ହଁ।
160 ଗ୍ରାମ।
ସମାନେ ଡ୍ୟାସ୍ ଗ୍ରାମ। ଓ, 8 କିଗ୍ରା 160 ଗ୍ରାମ ସମାନେ ଡ୍ୟାସ୍ ଗ୍ରାମ ସେ କହୁଛନ୍ତି। 8160 ଗ୍ରାମ ହେଲା। ଆଉ ଦେଖିବା, ଏକ ପଦରେ ପ୍ରକାଶ କର। 10 ବା 10ର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା ଏକ ପଦରେ ପ୍ରକାଶ କଲେ କ'ଣ ହବ? ଆଧାର ସଂଖ୍ୟା। କ'ଣ ହବ? ଯେଉଁ ଘଣ୍ଟାରେ କଣ୍ଟା ନାହିଁ କିନ୍ତୁ ସମୟ ଠିକ ଭାବରେ ଜାଣି ହେଉଛି, ସେଇ ଘଣ୍ଟାଟି କ'ଣ? ଡିଜିଟାଲ ଘଣ୍ଟା। କ'ଣ ହବ? ଡିଜିଟାଲ ଘଣ୍ଟା। ଆଉ ମୁଁ ଦୁଇଟି ତିନୋଟି କ'ଣ ଦେଇଛି? ପ୍ରଶ୍ନ ଦେଇଛି ଧାରା ଗଣିତ। ଏଇ ପ୍ରଶ୍ନକୁ ଆମେ ସମସ୍ତେ ଘରେ କରିବା। ଆସୁଛି ତମକୁ ଏଇ ପ୍ରଶ୍ନ ଆଲୋଚନା ହେଇଛି। ରଖୁଛି, ଧନ୍ୟବାଦ। ଆମେ ସମସ୍ତେ ଏସବୁକୁ ବୁଝି ନେବା।